Friends, welcome back to Shiva's Life. ମୁମ୍ବାଇର କ୍ଲାଇମେଟ୍ ଏମିତି ହେଇକିରି ଅଛି, ଏମିତି ଲାଗୁଛି ଗାଁରେ ଯେମିତି ଓଡ଼ିଶାରେ ଅଦିନ ମେଘ ଯେମିତି ଆସେନି, ସେମିତି ହେଇକି ଅଛି। ମାନେ କେବେ ମାର୍ଚ୍ଚ ମାସରେ ଏଇଠି ବର୍ଷା ହୁଏନି। ମାର୍ଚ୍ଚ ନୁହେଁ, କେବେ ନୁହେଁ, ଜୁନ୍ ଏଣ୍ଡ ବେଳକୁ ଟିକେ ଟିକେ ଆରମ୍ଭ ହୁଏ, ମିଡ଼ିଲ୍ ଟାଇମ୍ରୁ ହେଇକିରି September, August, September, July, August, September 3 ମାସ ପୁରା କଣ୍ଟିନ୍ୟୁ ରୁହେ, ଅକ୍ଟୋବର ମିଡ଼ିଲ୍ ପର୍ଯ୍ୟନ୍ତ ହୁଏ। ଏଥର ତ ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହେଇଗଲାଣି ବର୍ଷା। ମାନେ ଆଜିକି ଧରିକିରି ମାର୍ଚ୍ଚ ଇଏରେ ମାସରେ ଚାରିଥର ବର୍ଷା ହେଲାଣି। ଆହୁରି ଏମିତି ଘଡ଼ଘଡ଼ି ବିଜୁଳି ମୁଁ ବମ୍ବେ ଆସିଲା ଭିତରେ ଏଇଟା ଦୁଇ ତିନି ଥର ଏମିତି ହେଇଥିବ 10-11 ବର୍ଷରେ। କାହିଁକିନା ଓଡ଼ିଶାରେ ଏମିତି ଘଡ଼ଘଡ଼ି ବିଜୁଳି ମୋତେ ଡର ଲାଗେ। ଏଇଟା ବହୁତ ଟାଇମ୍ ହେଲାଣି ଏମିତି ମେଘ, ପବନ, ଘଡ଼ଘଡ଼ି ବିଜୁଳି ଏମିତି ଏଇଠି ମୁଁ କେବେ ଦେଖିନଥିଲି। ଗାଁରେ ହେବାର, ଗାଁରେ ତ ଏବେ ବି ହୁଏ। ମାମା କହିବ, ଏତେ ଜୋରେ ବିଜୁଳି ମାରୁଛି ଯେ ଡର ଲାଗୁଛି। କେତେ ଥର ଘର ଇନଭର୍ଟର ଯାଇଥିବ, ଟିଭି ଯାଇଥିବ, କ'ଣ କ'ଣ ସବୁ ଯାଇଥିବ। ମଝିରେ ତ ଏବେ ଆର ବର୍ଷ ଇନଭର୍ଟରଟାକୁ ଇଏ କରିଦେଇଥିଲା, ଆଉ ଗୋଟେ ଥର ଟିଭି ହେଇଯାଇଥିଲା। ଏମିତି କେତେ ଥର ହେଇଥିବ ବିଜୁଳି ମାରିକିରି, ଘଡ଼ଘଡ଼ି ମାରିକିରି। ବଟ୍ ଏଇଠି ମାରିଲେ ଡର ଲାଗେ। କେତେ ଟାଇମ୍ ହେଲାଣି ଏମିତି ବିଜୁଳି ଘଡ଼ଘଡ଼ି ଦେଖିନି। ତ ଫାଇନାଲି ମାନେ ମୋର ଆକ୍ଚୁଆଲି ଗୁରୁବାରଠୁ ଟିକେ ଟିକେ ଦେହଟା ଟିକେ ଟିକେ ଖରାପ, ମାନେ ଥଣ୍ଡା, ଜ୍ୱର, ତାପରେ ପୁରା ଏ ପାଟିର ଏ ପୋଜିସନ୍, ମାନେ ଜ୍ୱର ଥଣ୍ଡା। ମାନେ ଶାଶ୍ୱତର ଏକ୍ଜାମ୍ ଟାଇମ୍ରେ ନା, ତାର ଏକ୍ଜାମ୍ରେ ଏତେ ଏତେ ସମୟ କଣ୍ଟିନ୍ୟୁ ବସିକିରି, ତାପରେ ଉଠିକିରି ଘରର କାମ ତ କେବେ ବନ୍ଦ ହୁଏନି। ତ ରେଷ୍ଟ ଗେଲୁ, ରୋଷେଇବାସ, ଘରର ଇଏରେ ନା, ତାପରେ ଘର ସିଫ୍ଟିଂ ହେଲା ପରଠୁ ଟିକେ ଟିକେ ଚାଲିଛି ଏକା। ତାପରେ ସେ ମାସ ଯାହା ଶାଶ୍ୱତର ବହୁତ ପରୀକ୍ଷା ପତ୍ର, ଏକ୍ଜାମ୍ ରହିକି ପୁରା ପାଟି ଜ୍ୱର, ମାନେ ଏଇଠୁ ମୋର କିଛି ଆଉ ନାହିଁ ଏମିତି। ମାନେ ଏଇଠି ଗୋଟେ କାଲି ହେଇଥିଲା, ଧରେ ଏଇଠି ଗୋଟେ ଆଜି ଗୋଟେ ଆଉଥରେ ହେଇଯାଇଛି। ଓଠଟା ମାନେ ପୁରା ଏମିତି ଓଲଟି ପଡ଼ିଲା ଭଳିଆ ହେଇଯାଇଛି। ଆଉ ଏ ଗଳା ଏଇଠୁ ଟିକେ ତ ପୁରା ଜାମ୍ ହେଇଯାଇଛି। କାଲି ତ ଟୋଟାଲି ଖୋଲୁନଥିଲା, ଆଜି ଟିକେ ଟିକେ ଆହୁରି କଥା ହେଲି ଯାଉଛି। କାଲି ବିଲକୁଲ ମାନେ ଛେପ ଯାଉନଥିଲା କି ଖୋଲୁନଥିଲା, କିଛି ବି ହେଉନଥିଲା। ମାନେ ବହୁତ ଟାଇମ୍ ହେଲାଣି ହେଇନଥିଲା, 3, 5, 6 ମାସ ହେଲା ହେଇନଥିଲା। ସେ ଥଣ୍ଡା ପଡ଼ିବା ଟାଇମ୍ରେ ଟିକେ ଟିକେ ହେଇଥିଲା ଗୋଟେ ଥର। ଖାସ, ଥଣ୍ଡା ଏଇଠୁ ଏତିକ ବେଶୀ କାଟୁଛି। ତ ମୁଁ ଟିକେ ଚା ଟିକେ କରିଛି। ମନ୍ଦିର, ସାଇ ମନ୍ଦିରକୁ ଯାଇକି ପିଲାଙ୍କୁ ଧରିକିରି ପଳେଇ ଆସିଲି। ଆଉ ମନ୍ଦିରକୁ ଗଲେ ଫୁଲ ଯାକ ଘରେ ରହିଲାଣି, ନେଇକି ତୁ ନେଇକିରି ପକେଇଦେ। ହଁ, ପରେ ହଉ, ପକେଇଦେ ଆଜି। ହଁ, ହଉ, ତୁ ଏବେ ଯା ଖେଳ। ଶାଶ୍ୱତର ତ ମଜା, ଏକ୍ଜାମ୍ ସରିଗଲା, ଗାର୍ଡେନ ତିଆରି ଚାଲିଛି। ଗାର୍ଡେନରେ କ'ଣ ବ୍ୟାଡମିଣ୍ଟନ ଲାଗିବ ପରା? ବ୍ୟାଡମିଣ୍ଟନର ନେଟ୍ ଲାଗିବ। ଶାଶ୍ୱତର ତ ମଜା ମାନେ, ହଁ, ଏକ୍ଜାମ୍ ସରିଗଲା, ଏକ୍ଜାମ୍ ସରିଗଲାରୁ ଶାଶ୍ୱତର ମଜା। ମାନେ ଏବେ 10-12 ଦିନ ତାକୁ, 10 ଦିନ, 3 ତାରିଖ ପର୍ଯ୍ୟନ୍ତ ତାର ଛୁଟି। ତ ସେତିକି ଭିତରେ ତା ବାପା ଗାର୍ଡ଼େନରେ କାମ ଲାଗିଛି ପଛପଟର, କାହିଁକିନା ଗାର୍ଡ଼େନରେ ଏତେ ଧୂଳି ଏକା ଉଡ଼ୁଥିଲା, ଯେଉଁ ଧୂଳି ଭିତରୁ ଯାଇକି ପିଲାମାନଙ୍କୁ ଥଣ୍ଡା କେବେ ଛାଡ଼ୁନଥିଲା। ତା ବାପା ବୋଲି ମାନେ ଏମିତି ଧୂଳି ଉଡ଼ିଗଲେ ପିଲାମାନଙ୍କର ଭଲ, କେବେ ବର୍ଷ ସାରା ହେଇଗଲା। ତ ସମସ୍ତେ କମ୍ପ୍ଲେନ୍ କରୁଥିଲେ ଗାର୍ଡ଼େନ୍ ତିଆରି କର। ତ ଗାର୍ଡ଼େନ୍ ଏବେ ତିଆରି ହେବ, ଚାଲିଛି କାମ, ଅଲମୋଷ୍ଟ ସରିଗଲାଣି। ତ କହିଛନ୍ତି ପିଲାମାନଙ୍କ ପାଇଁ ଗୋଟେ ବ୍ୟାଡ଼ମିଣ୍ଟନ ଯେଉଁ ଖେଳିବା ପାଇଁ ତାର ନେଟ୍ ଲଗେଇଦେବେ, କ'ଣ କ'ଣ ସବୁ ତାଙ୍କର ସ୍ପୋର୍ଟସରେ ଆସିବ। ଆଉ ସିଏ ଏବେ ସକାଳୁ ଉଠି ଜଳଖିଆ ପତ୍ର କରିକି ମନ୍ଦିର, ଏଠି ସାଇ ମନ୍ଦିରଟା ନା, ସାଇ ମନ୍ଦିର ଯାଇକିରି ଶାଶ୍ୱତ ଖେଳିବାକୁ ପଡ଼ୁଛି। ଆଉ ତାରେ ଗେଲୁ ହେଲେ ଯାଇଛି ତା ଦେହରେ। ଗେଲୁର ଏଇ 10 ଦିନ ଏକା ଅଛି, ତାପରେ ତାର ସମର କ୍ୟାମ୍ପରେ ତାକୁ ଜଏନ୍ କରିଦେଇଛି। ଖରା 10ଟାରୁ 12ଟା ତାର ସେ ଯିବ ଡେଲି। ଗୋଟେ 10, 12, 15 ଦିନ ଯିବ। 15 ଦିନ ନାହିଁ, 13 ଦିନ ଅଛି। 13 ଦିନ ପାଇଁ 1500 ଅଛି। ଖରାଟା ହିଁ ଇଏ ହେଉଛି। ହଁ, नहीं, गेट के पास नहीं जाना है। ମୁଁ ଚା ଟିକେ କରିଛି, ପିଇଦେବି। ଚା ଟିକେ ପିଇକିରି ଭାତ ଡାଲି ବସେଇଛି, ପୁହା ବନେଇବି। ଶାଶ୍ୱତ ଗେଲୁ ସ୍କୁଲ ଧରିକି ଯିବ, ଚୁଡ଼ା ଉପମା ଟିକେ ବନେଇଦେବି। ଆଉ ଟିକେ ବନେଇ ଦେଇଛି, ସନ୍ଧ୍ୟାବେଳେ ପିଲାମାନେ ଖାଇଦେବେ। ଆଉ ବିନ୍ସ ଅଲଡ଼ି ଆଣିଥିଲେ, ତା ବାପା ବାହାରକୁ ଯାଇଛନ୍ତି ଏଠି ଅଫିସ୍ କାମରେ, ତ ତାଙ୍କେ ଆସିଲା ବେଳକୁ 2 ଦିନ ହେଇଯିବ। ତ ବାହାରେ ତାଙ୍କେ ତାଙ୍କ ଟୁର୍ ପଡ଼ିଛି, ତାଙ୍କେ ଯାଇଛନ୍ତି ହେରି। ତ ମୁଁ ଏବେ ଇଏ କରିଦେବି, ଅଲଡ଼ି ଅଛି, ଅଲଡ଼ି ଆଳୁ ଭଜା କରିଦେବି, ଭାତ ଡାଲି କରିଦେବି। ତ ଏବେ ଆଉ କିଛି କରିବିନି, କାହିଁକିନା ତାପରେ ଶାଶ୍ୱତ ଗେଲୁ ସ୍କୁଲ ଗଲା ପରେ ଟିକେ ଘର ସଫା କରିବାକୁ ଅଛି।
ନାହିଁ ତାର ଆବାକସ୍ର ଆଉ ଥରେ ଏକ୍ଜାମ୍ ଚାଲୁ ହବ ବୋଲି ନାଇଁ ଗଲା ପିଲାଟା। ଆଉ ଗୋଟେ ଏଇଠି ଗୋଟେ ପିଲାଟି, କିଛି ପାଠ ସାଠ ନାହିଁ, ଖାଲି ମସ୍ତି କରିବ, ଖାଇବ, ବୁଲିବ ଦାଣ୍ଡରେ, ଟିଭି ଦେଖିବ, ମୋବାଇଲ ଦେଖିବ। ଏଇଟା ଗୋଟେ ଏମିତି ପିଲା ଗୋଟେ। ଆଉ ଗୋଟେ ଏଇଠି ଗୋଟେ ପିଲାଟି, ପରୀକ୍ଷା ସରିଲେ ହେଲେ ସେ ଦେଖ ପାଠ।
One till you reach 99. Okay.
ଆହୁରି ଏବେ ନୋବେଲ ଅଣା ହେଇଛି, ପାଠ ପଢ଼ିବ ଶାଶ୍ୱତ। ନାଇଁ ବାବା, ଶାଶ୍ୱତର ଆବାକସ୍ରେ ଏକ୍ଜାମ୍ ଅଛି। ଏ ସୋଫା ଉପରେ ଚପଲ ପିନ୍ଧି ନାଇଁ ଗଲେ।
ଆଜିର homework.
Very good. ଏବେ ତାପରେ କ'ଣ କରିବା? ଆଉ ଦାଣ୍ଡ ପଳେଇ ଆଉ।
ମୋବାଇଲ ଦେଖି।
ଟିକେ ଟିକେ ପରୀକ୍ଷା ସରିଯାଇଛି ତ ଟିକେ ଦେଖିଲେ ଚଳିବ। 12 ସେକେଣ୍ଡ କ'ଣ ପାଇଁ? ଆଚ୍ଛା, ଏଇଟା
Add one till you reach 99. Skills ରେ
4 ସେକେଣ୍ଡ ନା 5 ସେକେଣ୍ଡରେ ସାରୁଥିଲୁ, 12 ସେକେଣ୍ଡକୁ କମିଗଲା।
ଏଇଟା ଇୟର ଗୋଟେ ପୁରା ହେଲା, +1 ରୁ 2 ଆଡ୍ କରି ସେଟା କରିବାରେ ଆଉ ଗୋଟେ
ଏକ୍ଜାମ୍ ହବ ପରା, ଦେଖିବା କେମିତି କରୁଛି ଶାଶ୍ୱତ। ଶାଶ୍ୱତ ଶାଶ୍ୱତର କେତେ ଗିଫ୍ଟ, ଏ ଏକ୍ଜାମ୍ର, ସେ ଏକ୍ଜାମ୍ର ସବୁ ଗିଫ୍ଟ ରହି ରହି ଗୋଟେ ଗୋଟେ ବଡ଼ ପାର୍ଟି ଗୋଟେ ମିଳିବ ଶାଶ୍ୱତ।
ପୁରା କରିଦେଇଛି।
ଯା।
ଦେଖ, କାଲିର, ଆଜିର, ତାପରେ।
ଚାଲ, ଗାଡ଼ି ଆସିଲା, ବାଇ ବୋଲ ଗେଲୁ।
Bye, tata, good night.
ହଁ, ଚାଲେ ଚାଲେ, ଗାଡ଼ି ହେଲା, ଚାଲେ ଯା, ଚାଲେ, ବାଏ, ସି you. ହାତ ଜାଟି ହେଇଯିବ ଅଧରେ କାଲିର ପରେ, କାଲି ହାତ ଏକା ଜାଟି ଦଉଛି। ଚାଲେ ଚାଲେ ଜଲ୍ଦି, ଟାଇମ୍ हो गया, ଗାଡ଼ି ଆସିଲା ହାରି। ଗାଡ଼ି ଆଇଲା ଗେଲୁ, ଆଇନି ରେ ଆହୁରି ଓଡ଼ି ପଳେଇଲା।
ଗେଲୁ ସ୍କୁଲ ଗଲା, ଖାଇଲୁ ପିଇଲୁ, ମା ପୁଅ ରେଷ୍ଟ ନେଇକିରି। ଗଳା ପୁରା ମାନେ ଆଉ ଟିକେ କଥା ହେଲେ ବସିଯାଉଛି, ଟିକେ କଥା ହେଲେ ବସିଯାଉଛି। ହେଲେ ଜ୍ୱର ଥଣ୍ଡା ପାଇଁ ହେଲେ ଅଧିକ ଇଏ ଲାଗୁଛି, ଜ୍ୱର ଜ୍ୱର ଖାଲି ଲାଗୁଛି। ମେଡ଼ିସିନ ନେଲି, ଆଣ୍ଟିବାୟୋଟିକ୍ ନେଇଛି, ଗୋଟେ 2 ଦିନ ଲାଗିବ ଠିକ୍ ହେଲାଠୁ। ମୁଁ ଏଇଠି ଭାବିଲି ଯାହା ଆଣିଛି କିଣିକିରି ଇଏରୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି କିଣିକି। ଫାଷ୍ଟ ମୁଁ ତା ପାପାର ଦେଖାଇ ଦେଉଛି, ତା ପାପା ସବୁ କ'ଣ କ'ଣ କିଣିଥିଲେ। ପୁଅ ପିଲାମାନଙ୍କର ମୋତେ କେବେ ହେଲେ ଇଣ୍ଟରେଷ୍ଟ ନାହିଁ ଦେଖିବାକୁ। ଝିଅ ପିଲାମାନଙ୍କର ଯେତିକି, ପୁଅ ପିଲାମାନଙ୍କର କିଛି ନାହିଁ। ତା ପାପା ଏ ସାର୍ଟଟା ଆଣିଥିଲେ ଗୋଟେ, ଏଇଟା ଗୋଟେ ଆଣିଥିଲେ, ଏ ସାର୍ଟଟା ଗୋଟେ ଆଣିଥିଲେ। ପୁଅ ପିଲାମାନଙ୍କର କିଛି ଖରାପ ତାଙ୍କର, କାହିଁକିନା ପ୍ରେସ୍ ହେଇକିରି ରୁହେ ଆଉ ତାଙ୍କର ମାନେ ଡେଲି ପ୍ରେସ୍ ହୁଏ ନା ତାଙ୍କ କପଡ଼ା। ତାଙ୍କର ବହୁତ ଦିନ ଆଗର ବି କପଡ଼ା ଅଛି, କିଛି ଖରାପ ହୁଏନି। ଖାଲି କ'ଣ ଖାଇଲାଠୁ ଲାଗିଯିବ ଦାଗ ଫାଗ, ନହେଲେ ପଡ଼ିଗଲେ ସିନା, ନହେଲେ ତାଙ୍କର ଖରାପ ହୁଏନି। ତ ଏ ଦୁଇଟା ତାଙ୍କେ ଏ ଦୁଇଟା ସାର୍ଟ ଆଉ ଗୋଟେ ଆଡ଼ିଡାସର ଗୋଟେ ବୁଟ୍ ଆଣିଥିଲେ। ତାଙ୍କେ ଆଜି ବାହାରକୁ ଗଲେ, ପିନ୍ଧିକିରି ପଳେଇଛନ୍ତି। ଏ ସାର୍ଟଟା ବି ଆଣିଥିଲେ, ତିନିଟା ସାର୍ଟ ଆଉ ଗୋଟେ ଜିନ୍ ପ୍ୟାଣ୍ଟ ଆଣିଥିଲେ, ଆଡ଼ିଡାସର ବୁଟ୍ ଆଣିଥିଲେ, ସେଇଟା ତାଙ୍କେ ପିନ୍ଧିକିରି ପଳେଇଛନ୍ତି ମୁଁ ରେକର୍ଡ଼ିଂ କରିବା ପୂର୍ବରୁ। ଏ ତିନିଟା ହିଁ ତାଙ୍କର। ଆଉ ସକ୍ସ ଆଣିଥିଲେ, ଯାଇକି କେତେଟା ୟୁଜ୍ କରିଦେଲେଣି, ଆଉ କେତେଟା ଅଛି। ତିନି ତିନି ପ୍ୟାକେଟ୍, ଦୁଇ ପ୍ୟାକେଟ୍ ଆଣିଥିଲେ, ଦୁଇ ପ୍ୟାକେଟ୍ରୁ ଗୋଟେ ପ୍ୟାକେଟ୍ ରଖିଛନ୍ତି ଆଉ ଗୋଟେ ପ୍ୟାକେଟ୍ ୟୁଜ୍ କରିଦେଲେଣି। ତ ଏ ତିନିଟା ସାର୍ଟ ତାଙ୍କର ଅଫିସିଆଲ ଫର୍ମାଲି ପାଇଁ ଆଣିଥିଲେ, ରେଗୁଲାର ଯେଉଁ ମାନେ ଯୋଉଟା ଥାଏ। କେତେ କ'ଣ ସେଟା ମାନେ ମୋର ହେତୁ ନାହିଁ। ତାପରେ ପିଲାମାନଙ୍କର ଏଇଟା ଆଣିଲେ ନା ଖୋଲିକିରି ଦେଖେ। ଏଇଟା ଗୋଟେ ଶାଶ୍ୱତର ଆଉ ଏ ଟାଇପ୍ର ଆଜ୍ଞା। ମୁଁ ଦୁଇ ଜଣ ଯାକ ସେମ୍ ମିଳିଲେ ସେମ୍ ସେମ୍ ଆଣେ ହେରି। ଏଇଟା ବାବୁ ସୁନାରଟା, ସାଇଜ୍ କେତେ? ହଁ, ଏଇଟା ବାବୁ ସୁନାର। ଗେଲୁର ସାର୍ଟଟା, ଗେଲୁର ହିଁ ସାର୍ଟ, କାହିଁକିନା ସେ ବେଶୀ ଟି ସାର୍ଟ ପିନ୍ଧେ, ତାକୁ ଟି ସାର୍ଟ ପିନ୍ଧିବାକୁ ବେଶୀ ଭଲ ଲାଗେ। ଗରମ ଦିନରେ ଆଗକୁ ଭୋଜି ହରା ସବୁ ଅଛି, ଶାଶ୍ୱତର ବ୍ରତ ପାଇଁ ଡେଟ୍ ବାହାରିଛି, ତ ସେ ସବୁକୁ ମାନେ ଦେଖିକିରି ଇଏ ଗେଲୁ ପିନ୍ଧିପାରେନି ବେଶୀ ବଟମ୍ ଥାଇକି ସାର୍ଟ ବିଲକୁଲ ପିନ୍ଧେନି, ଟି ସାର୍ଟ ହିଁ ତାକୁ ପିନ୍ଧିବାକୁ ଭଲ ଲାଗେ। ଏଇଟା ବି ଗେଲୁର, ଏଇଟା ବି ଗେଲୁର। ବହୁତ କପଡ଼ା ଯାକ ମାନେ ଖରା ଦିନକୁ ପିନ୍ଧିବାକୁ ନା କପଡ଼ା ଯାକ ବହୁତ ଭଲ ଅଛି। ଏହା ତା ପାପାର ସକ୍ସ ଯା, ଏ ଯୋଡ଼ିଟା ୟୁଜ୍ କରିନାହାନ୍ତି। ଆଉ ହ୍ୱାଇଟ୍ ହ୍ୱାଇଟ୍ ଅଛି, ଗନ୍ଧିଆ ହେଇଯିବ। କେବେ ହେଲେ ୟୁଜ୍ କଲେ ଗନ୍ଧିଆ ହେବ। ମୁଁ ନାଇଁ କରିଥିଲି ହ୍ୱାଇଟ୍ ଆଣନି, ଗନ୍ଧିଆ ହେଇଯାଉଛି ବାରମ୍ବାର। ଏଇଟା ବ୍ଲାକ୍ ବ୍ଲାକ୍, ଏଇଟା ଗନ୍ଧିଆ ହେଲେ ଜଣା ପଡ଼େନି, ସଫା କଲେ ହେଲେ। ହ୍ୱାଇଟ୍ରେ ଲାଗିଗଲେ ନା ଛାଡ଼େନି। ତାପରେ ପିଲାମାନଙ୍କର ହିଁ ବହୁତ ବଢ଼ିଆ ବଢ଼ିଆ, ମାନେ ମୋତେ ମାନେ ଆମେ ଗଲାବେଳୁ ତ ସରିଗଲାଣି ଅଫର୍। ମାନେ ତାଙ୍କେ ଯେଉଁ ଆମେ ଗଲୁ ସଟରଡେ, ତା ପୂର୍ବରୁ ଗୋଟେ 15 ଦିନ ଆଗରୁ ଚାଲିଥିଲା। ଆମେ ଗଲାବେଳୁ ତ ମାନେ ଆ ବାପା କୁଆଡ଼େ ଯାଇଥିଲେ, କିଏ କହିଲେ ଜଣେ ଆମକୁ। ଏଇଟା ଗେଲୁର ପ୍ୟାଣ୍ଟଟା, କଟନ୍ ଜିନ୍ସଟା ବଢ଼ିଆ ହେଇଛି। ଏ କପଡ଼ା ଯାହା ବଢ଼ିଆ, ମାନେ ବହୁତ ବଢ଼ିଆ। ଏଇଟା ବି ଗେଲୁର। ଆକ୍ଚୁଆଲି ଗେଲୁକୁ ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧିବା ବହୁତ ଶସ୍ତା ଲାଗିଛି। ଆଉ ଏ କପଡ଼ା ଯାକ ନା ମାନେ ବହୁତ ବଢ଼ିଆ କପଡ଼ା, କଟନ୍ ଜିନ୍ସ ଯାକ ବହୁତ ବଢ଼ିଆ, ମାନେ ଗେଲୁକୁ କମ୍ଫର୍ଟେବୁଲ୍ ବି ଲାଗୁଛି। ସେ ଟିକେ ହେଲ୍ଦି ନା, ତାକୁ ବସା ଉଠା କରିବା ପାଇଁ ଏ କପଡ଼ା ଯାକ ବହୁତ ବଢ଼ିଆ। ତାପରେ ଆଉ ପ୍ୟାଣ୍ଟ ଯାକ ବି ବହୁତ ବଢ଼ିଆ ଲାଗିଲା। ଏଇଟା ବି ଗେଲୁର ହିଁ, ଟିକେ ବଡ଼ ଅଛି, ଏଇଟା ଟିକେ ବଡ଼ ଅଛି।
ତଥାପି ମୁଁ ତାକୁ ଫୋଲ୍ଡ କରିକି ସେ ପିନ୍ଧି ପକାଏ। ଫୋଲ୍ଡ କଲେ ତଳେ ଆଡ଼ୁ ଫୋଲ୍ଡ, ତାର ଏଇଟା ଇଲାଷ୍ଟିକ୍ ଲାଗିଛି, ତାକୁ ହେଇଯାଉଛି ଏଇଟା ଫୋଲ୍ଡ କରିକିରି। ନହେଲେ ବି ଶାଶ୍ୱତକୁ ବି ହେଉଛି, ଶାଶ୍ୱତ ପିନ୍ଧିବ, ଇଏ କେତେବେଳେ ପିନ୍ଧିବ, ସେ କେତେବେଳେ ପିନ୍ଧିବ। କଟନ୍ ଜିନ୍ସ ଯାହା ସବୁ ଯାକ କଟନ୍ ଜିନ୍ସର ହିଁ ଆଣିଛି। ଆଉ ଏଇଟା ଶାଶ୍ୱତର ଗେଲୁର ଦୁଇଟା ଯାକ ମୁଁ ସେମ୍ ସେମ୍ର ଆଣିଛି, କାହିଁକିନା ମୋତେ ଟିକେ ଦୁଇ ଜଣ ଯାକ ସେମ୍ ସେମ୍ ପିନ୍ଧିବାକୁ ଭଲ ଲାଗେ। ହୁଡ଼ି ହୁଡ଼ି ଷ୍ଟାଇଲ୍ରଟା, ବଟ୍ କପଡ଼ା ବହୁତ ସ୍ମୁଥ୍ ଅଛି, ଗରମ ଲାଗିବନି। ତ ଏ ଦୁଇଟା ସେମ୍ ସେମ୍ର ଆଣିଛି। ମୋତେ ଦୁଇ ଜଣ ଯାକ ସେମ୍ ପିନ୍ଧିବାକୁ ଭଲ ଲାଗେ। ତାପରେ ଏ ସର୍ଟଟା ତ ମୋତେ ଫାଷ୍ଟ ମୁଁ ଯାଇକି ଯେତେବେଳେ ଗଲି, ଶାଶ୍ୱତ ପାଇଁ ଏ ସର୍ଟଟା ଧରିଥିଲି। ଶାଶ୍ୱତ ଏ ସର୍ଟଟା ପିନ୍ଧିଲେ, ମାନେ ଟି ସାର୍ଟଟା ପିନ୍ଧିଲେ ନା ବହୁତ ବଢ଼ିଆ, ମାନେ କ୍ୟୁଟ୍ ଲାଗେ ସେ ପୁରା। ବହୁତ ବଢ଼ିଆ କପଡ଼ା, ବହୁତ ବଢ଼ିଆ। ମୋତେ ଗେଲୁ ପାଇଁ ଏମିତି ମିଳିଲାନି, ନହେଲେ ମୁଁ ଗେଲୁ ପାଇଁ ବି ଆଣିଥାନ୍ତି। କାହିଁକିନା ଗଲାବେଳୁ ଅଲମୋଷ୍ଟ ସବୁ ସାଇଜ୍ ମାନେ ସରିଲାଣି, ଆଉ ଯେଉଁଟା ଯେଉଁଟା ଥିଲା ସେଇଟା ଆଣି। ବ୍ରାଣ୍ଡ ଯେହେତୁ ଗେଲୁ ଶାଶ୍ୱତକୁ ମୁଁ 9ରୁ 10 ବର୍ଷର ଆଣେ, ବଟ୍ ଏବେ ଯେହେତୁ ସେ ଟିକେ ମାନେ ବ୍ରାଣ୍ଡର ଆଣିଲେ 7ରୁ 8 ଏଇଟା ଅଛି। ଏଇଟା ବି କଟନ୍ ଜିନ୍ସ, ଶାଶ୍ୱତ ପାଇଁ ଆଣିଛି। ଏଇଟା ଶାଶ୍ୱତର ପ୍ୟାଣ୍ଟଟା। ମୋର ଭଏସ୍ ବିଲକୁଲ ମୋତେ ଏମିତି ଅଜବ ଲାଗୁଛି କଥା ହେଲାଠୁ। ଏଇଟା ବି ଶାଶ୍ୱତର ପ୍ୟାଣ୍ଟଟା, କଟନ୍ ଜିନ୍ସଟା, ଗେଲୁର ଯେମିତି। ଏଇଟା ଟିକେ ଖାଲି କଲର୍ ଅଲଗା ରହିବ, ଆଉ ତଳେ ଏମିତି ଇଲାଷ୍ଟିକ୍ ଲାଗିଛି। ସବୁ ଦି ଦୁଇଟା ସାଇଜ୍ ଛୋଟ ରହୁଛି, ଗେଲୁକୁ ହିଁ ପରଫେକ୍ଟ 5ରୁ 6। ଶାଶ୍ୱତ ଯେହେତୁ ଟିକେ ପତଳା ନା, ତାକୁ ଟିକେ ଗୋଟେ ଦୁଇଟା ସାଇଜ୍ ପଛରେ ଆଣିଲେ, ମାନେ 9ରୁ 10 ଆଣିବ ତ 7ରୁ 8 ମୁଁ ଧରିକିରି ଆସିଛି। ଏଇଟା ଗେଲୁର ଶାଶ୍ୱତ ପାଇଁ ଆଣିଛି। ଏଇଟା ଶାଶ୍ୱତର ଟ୍ରାଉଜରଟା। ଆର ତିନିଟା ପ୍ୟାଣ୍ଟ, ତାର ତିନିଟା ପ୍ୟାଣ୍ଟ ଆଣିଛି। ଟି ସାର୍ଟ, ଗେଲୁର ତିନିଟା ଟି ସାର୍ଟ ଆଉ ଶାଶ୍ୱତର ଦୁଇଟା ଟି ସାର୍ଟ। ତ ଏଇଟା ଟ୍ରାଉଜରଟା ଆଣିଛି। ଖରା କି ଗରମ ଦିନେ ପିନ୍ଧିକିରି ଖେଳିଲେ ତ ଗନ୍ଧିଆ କରିଦିଅନ୍ତି, ମାନେ ଶାଶ୍ୱତ ଖେଳିଲେ ବହୁତ ଗନ୍ଧିଆ କରିଦିଏ। ତାପରେ ଏଇଟା ଶାଶ୍ୱତର, ତାଙ୍କ ଦୁଇ ଜଣର। ଗେଲୁର ଯେମିତି ଆର ଗୋଟେ କଟନ୍ ବ୍ଲୁ କଲର୍ର, ଏଇଟା ସେଇ ଟାଇପ୍ର, ଏଇ ଟାଇପ୍ର। ଏଇଟାର ଇଲାଷ୍ଟିକ୍ ଲାଗିଛି, ଏଇଟାର ଇଲାଷ୍ଟିକ୍ ଲାଗିନି। ଦୁଇ ଜଣ ଯାକ ସେମ୍ କଲର୍ର, ସେମ୍ ଟି ସାର୍ଟ। ଆ ଥିଲେ ପିନ୍ଧିବା ପାଇଁ, ଏ ଟି ସାର୍ଟଟା ଥିଲେ ପିନ୍ଧିବାକୁ ନା, ସେମ୍ ସେମ୍ ଟି ସାର୍ଟରେ ବ୍ଲୁ କଲର୍ର ପ୍ୟାଣ୍ଟ ପାଇଁ ଦୁଇଟା ବ୍ଲୁ କଲର୍। ପିଲାମାନଙ୍କର ଯେତେ ହେଲେ ମାନେ କମ୍ ଲାଗୁଛି। ତାପରେ ମୋ ପାଇଁ କ'ଣ ଆଣିଛି? ମୋ ପାଇଁ ସବୁ ଆଣିକିରି ଟ୍ରାଏ କରି, ମାନେ ଚେକ୍ କରିକିରି ଫିଟିଂ କେମିତି ହେଉଛି, କ'ଣ ହେଉଛି ଦେଖିକିରି ରଖିଦେଇଥିଲି। ଫିଟିଂ କରିବାକୁ ପଡ଼ିବ ସବୁ ଯାକ, କାହିଁକିନା ମୁଁ ନର୍ମାଲ୍ ଏଲ୍ର ଆଣି, ଏଲ୍ ସାଇଜ୍ର ଆଣି, କିନ୍ତୁ ଏଇ ଯାକ ଏଲ୍ ନାହିଁ। ଏମ୍ ଆଣିଥିଲେ ବି ହେଇଯାଇଥାନ୍ତା। ଏମ୍ ଆଣିଲେ ବି ଫିଟିଂ କରିବାକୁ ପଡ଼ିଥାନ୍ତା। ଏ କୁର୍ତ୍ତାଟା ଗୋଟେ ଆଣିଛି। ଆର ସ୍ଲିଭ୍ ଦେଇଛି ଭିତରେ, ଆଉ ପଛରେ ଏମିତି ଲଟକନ୍ ଦେଇଛି। କପଡ଼ାଟା ବହୁତ ବଢ଼ିଆ ଅଛି ଆର।
ବଟ୍ ଏବେ କ'ଣ ହେଇଛି ନା, ଏଲ୍ର ବି ଟିକେ ଇଏ କରିବାକୁ ପଡ଼ୁଛି, ମାନେ ବ୍ରାଣ୍ଡ ଆଣିଲେ ନା, ଏଲ୍ ଏମ୍ ଆଣିଲେ ଯାଇକି ହେଇଯାଉଛି। ଗୋଟେ କୁର୍ତ୍ତିଟା ଆଣିଛି। ଏଇଟା ମେରୁନ୍ କଲର୍ଟା, ବଟ୍ ଆଙ୍କେ ରେଡ୍ ଟିକେ ଦେଖାଯାଉଛି। ଏଇଟା ପ୍ଲେନ୍ କୁର୍ତ୍ତିଟା, ମାନେ ଖରାଦିନେ ସ୍ଲିଭ୍ ଭିତରେ ସ୍ଲିଭ୍ ଅଛି, ବଟ୍ ମୁଁ ସ୍ଲିଭ୍ ଲଗେଇନି, କାହିଁକିନା ଏ ପର୍ଯ୍ୟନ୍ତ ବୋଲି ତାର ସୋଲଡର ଇଏଟା ଆସୁଛି, ତ ଦରକାର ପଡ଼ିବନି। ତ ୟେଲୋ କଲର୍ ଏଇଟା ସବୁ ଖରାଦିନେ ମାନେ ଡେଲି ୱେର୍ ଯେଉଁ ଟିକେ ପିନ୍ଧିବାକୁ ନା ଖରାଦିନେ, ସେ ଟାଇପ୍
ତ ମୁଁ ମଲ୍ରୁ ଯାହା କପଡ଼ା ଆଣିଥିଲି ତାକୁ ସେଟ୍ କରି ରଖିଦେଲି। ସାଙ୍ଗେ ସାଙ୍ଗେ ସେତେବେଳେ ହିଁ ଫୋନ୍ ଆସିଲା ହାରି, ଓଡ଼ିଆ ଓଡ଼ିଆ କହୁଛି, ହିନ୍ଦୁ ନବବର୍ଷ ପାଇଁ ଏଠି ପିଲାନୁ, ଛୋଟ ଛୋଟ ପିଲାନୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବନେଇଛନ୍ତି। ତ ଶାଶ୍ୱତକୁ ରାମ କରିବାକୁ କହିଥିଲେ, ତ ମୁଁ ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ଆଣିବାକୁ ପଳେଇଲି, ଡାକିଲେ ବୋଲି। କାଲି ମରାଠୀମାନଙ୍କର ଗୁଡ଼ି ପାଡ଼ୁଆ ନୂଆ ବର୍ଷ ଯେହେତୁ, ତ ଏଠି ହିନ୍ଦୁ ନବବର୍ଷ ପାଇଁ ହେଲି ଛୋଟ ପିଲାମାନଙ୍କୁ ରାମ, ଲକ୍ଷ୍ମଣ, ସୀତା କରି ବୁଲାନ୍ତି। ତ ଶାଶ୍ୱତକୁ ରାମ କରି ବୋଲି କହିଥିଲେ, ବଟ୍ ଶାଶ୍ୱତ ରାମ ପାଇଁ ବହୁତ ଛୋଟ ହେଇଯାଉଥିଲା। ସୀତା ଯିଏ ହେଇଛି ସେ ଟିକେ ହାଇଟ୍ ଆଉ ହେଲ୍ଥରେ ଟିକେ ବଡ଼ ଅଛି, ତ ଶାଶ୍ୱତ ଲକ୍ଷ୍ମଣ କରିଦେଲେ। ତାର କଷ୍ଟ୍ୟୁମ୍ ସବୁ ଧରିକିରି ଆସିଲି, ତ ମୁଁ ତାକୁ ସେଇଟା ହିଁ ପିନ୍ଧଉଛି, ରେଡ଼ି କରୁଛି, କେମିତି ଦେଖାଯାଉଛି, କ'ଣ ହେଉଛି। ଯଦି କ'ଣ କିଛି କମିଥିବ ତାହେଲେ ନେକ୍ସଟ ଡେ ସକାଳ 7ଟାରୁ ବାହାରିବାକୁ ପଡ଼ିବ, ତ ରାତିରେ ମୁଁ ତାକୁ ଭଲ ପ୍ରିପେୟାର କରିଦେବି। ତ ଶାଶ୍ୱତକୁ ମୁଁ ଏ କଷ୍ଟ୍ୟୁମ୍ ଆଣିବା ପାଇଁ 750 ଟଙ୍କା ଦେଲି। 350 ତାଙ୍କେ ଡିପୋଜିଟ୍ ରଖିଲେ ଆଉ 350 ରେଣ୍ଟ ପାଇଁ କାଟିଲେ। ମୁଁ ଯେତେବେଳେ କାଲି ରିଟର୍ଣ୍ଣ କରିବି ସନ୍ଧ୍ୟାବେଳୁ, ତ ତାଙ୍କେ 350 ଫେରେଇ ଦେବେ। ତ ଶାଶ୍ୱତ ତ ବହୁତ ପ୍ୟାରା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ ବିଲକୁଲ ଭୁଲିବେନି। ତ ଶାଶ୍ୱତ କ'ଣ କହୁଛି, ପ୍ୟାରା ପ୍ୟାରା କଥା କହୁଛି, ଶୁଣନ୍ତୁ।